ଅତାବିରା କଂଗ୍ରେସ ପକ୍ଷରୁ ଅତାବିରା ମାର୍କେଟ ୟାର୍ଡରେ ଏକ ବ୍ୟାନରରେ ଅତାବିରା ବିଧାୟିକାଙ୍କ ଫଟୋ ସହିତ ଏକ ମୋବାଇଲ ନମ୍ବର ଦିଆଯାଇ ଯେଉଁ ଚାଷୀଙ୍କ ଧାନ ଗଜା ହୋଇଯାଇଛି, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି, ସେମାନେ ଏହି ନମ୍ବରରେ ଫୋନ୍ କରି ଧାନ ବିକିବା ପାଇଁ କୁହାଯାଇଛି।
ଟିକେ ଆପଣଙ୍କ ପରିଚୟ ଦେଲେ।
ଅବିନାଶ ପ୍ରଧାନ, ଟାଉନ କଂଗ୍ରେସ ସଭାପତି।
ଆଜି କ'ଣ ଓପନିଂ ମାନେ ଉନ୍ମୋଚନ କରିଛନ୍ତି ଅତାବିରା ଆରଏମସିରେ?
କିଛି ଦିନ ଆଗରୁ ଚାଷୀମାନଙ୍କ ଧାନ ଯେତେବେଳେ ବିକ୍ରି ହେଇନା ପାରବା ବୋଲି ସ୍ଥାନୀୟ ବିଧାୟିକା ଆସିଥିଲେ ଆଉ ଚାଷୀମାନେ ତାଙ୍କର ଦୁଃଖଟା ଯେତେବେଳେ କହିଥିଲେ, ସେତେବେଳେ ଆମର ବିଧାୟିକା ମ୍ୟାଡ଼ାମ କହିଥିଲେ କି ସମସ୍ତଙ୍କର ଧାନ ଉଠବା ଆଉ ରିଜେନେରେଟ୍ ହେବା ଟୋକନ ବୋଲି କହିଥିଲେ ଏବଂ ଗଜା ଧାନ ବି ସରକାରୀ ମୂଲ୍ୟରେ ବିକ୍ରି ହେବ ବୋଲି କହିଥିଲେ। କିନ୍ତୁ ଆଜି ତାଙ୍କର ଦେଖା ନ ଦେବାର ଲାଗି, ଆଜ ଧାନ ଗଜା ଧାନ କାଣା ଧାନ କୁହି ହେବାର ଲାଗି ଆଜ ଯେନ୍ ଚାଷୀ ମରବାର ଉପରେ ରହିଲାନ, ସେଥିର୍ଲାଗି ବୋଲି ଆମେ ନୂଆ ଉନ୍ମୋଚନ ଗୋଟେ କରିଛୁ, ଗୋଟେ ଟୋଲ୍ ଫ୍ରି ନମ୍ବରଟେ। କମ୍ ସେ କମ୍ ଯେନ୍ ଚାଷୀମାନେ ବଞ୍ଚିତ ଅଛନ୍ ଧାନ ବିକବାର ଲାଗି, ସେମାନେ ଆସିକରି ଅସୁବିଧା ନା ପାଇବେ ବୋଲି ସେଇ ନମ୍ବର, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଯୋଗାଯୋଗ କରି ତାଙ୍କ ଧାନଟା ଯେନ୍ତା ଉଠା ହେବା, ବିକ୍ରି କରିପାରିବେ, ସେଥିଲାଗି ଆମେ ନୂଆ ନମ୍ବର ଗୋଟେ ଉନ୍ମୋଚନ କରିଛୁ। ଆଉ ସବୁ ଚାଷୀମାନଙ୍କୁ ଅନୁରୋଧ, ସେଇ ନମ୍ବରରେ ଯୋଗାଯୋଗ କରିକରି ତାଙ୍କ ଧାନଟା ବିକ୍ରି କରିଦିଅନ୍ତୁ।
ଆଜି ଯେଉଁ ଆପଣ ମାନେ ଅତାବିରା ଆରଏମସି ଗୋଟେ ଧାରଣା ଇଏ ମାନେ ଗୋଟେ କ'ଣ ଉନ୍ମୋଚନ କଲେ, କ'ଣ ସେଇଟା ଆଉ ସେ ବିଷୟରେ ଟିକେ ବୁଝାଇବେ।
ଦେଖୁନ୍, ସରକାର ବିଭିନ୍ନ ସମୟରେ ଟୋଲ୍ ଫ୍ରି ନମ୍ବର ମାନେ ଦେଇଥିସନ୍। ଯେନ୍ତା ବିଭିନ୍ନ ସମସ୍ୟା ନେଇକରି ସରକାର ତାଙ୍କର ନମ୍ବର ଦେସନ୍। ହେଲ୍ଥ ଡିପାର୍ଟମେଣ୍ଟ ଆମେ ଆମ୍ବୁଲାନ୍ସ ଲାଗି 108କେ ଯେନ୍ତା ଫୋନ୍ କରସୁଁ, ଥାନା ବଲକୁ 100ରେ ଫୋନ୍ କରସୁଁ, ତ ହେନ୍ତା ସରକାର ବିଭିନ୍ନ ଟାଇମ୍ରେ ବିଭିନ୍ନ ଟୋଲ୍ ଫ୍ରି ନମ୍ବର ଦେଇଥିସନ୍। ତ ଗୋଟେ ନମ୍ବରଟେ ଆଜି ଆମେ ଏଇଠାନେ ସାର୍ବଜନୀନ କଲୁ ଲୋକଙ୍କର ସେବା ଲାଗି। ମାର୍କେଟ ୟାର୍ଡ ଷ୍ଟାର୍ଟିଂରୁ ଆମର ଯେ ବିଧାୟିକା ଭୁବନେଶ୍ୱର ଗଲେ, ସେନୁ ଯାଇକରି ବିଭିନ୍ନ ମନ୍ତ୍ରୀଙ୍କର ସାଙ୍ଗେ ଦେଖା କଲି କହିଲେ। ତାପରେ ଯୋଗାଣ ବିଭାଗ ସାଙ୍ଗେ କଥା ଲାଗଲୁ କହିଲେ। ଯୋଗାଣ ବିଭାଗର ସେକ୍ରେଟାରୀ ଯେ ତାଙ୍କର ସାଙ୍ଗେ କଥା ଲାଗିଛୁ, କୌଣସି ଚାଷୀ ପଞ୍ଜୀକୃତରୁ ବଞ୍ଚିତ ନା ରହନ୍ ବୋଲିକରି କହିଲେ ଆଉ ପେପର ମାଧ୍ୟମରେ ଲୋକଙ୍କୁ ଜଣାଲେ। ତ ଚାଷୀ ଭାବଲା ଯେ ସବୁ ତାର ଧାନ ଯେତିକି ଅମଲ କରିଛେ ସବୁ ପଞ୍ଜୀକୃତ ହେବା, କିନ୍ତୁ ବହୁତଟେ ଚାଷୀ ପଞ୍ଜୀକୃତରୁ ବଞ୍ଚିତ ହେଲେ। ତାରପରେ ବିଭିନ୍ନ ମାର୍କେଟ ୟାର୍ଡ ବୁଲିଲେ, ମାର୍କେଟ ୟାର୍ଡ ମାନଙ୍କୁ ଟୋକନର କଥା କହିଲେ ଯେ କୌଣସି ଚାଷୀର ଟୋକନ ଲ୍ୟାପ୍ସ ନା ହୁଏ ବୋଲିକରି। ତା ପରବର୍ତ୍ତୀ ସମୟରେ ଟୋକନ ମାନେ ବି ଲ୍ୟାପ୍ସ ହେଲା। ଯେତେବେଳେ ଟୋକନ ଲ୍ୟାପ୍ସ ହେଲା, ଚାଷୀମାନେ ଯେତେବେଳେ ତାଙ୍କର ଭିତରେ ଚର୍ଚ୍ଚା କଲେ, ଫେର କେନ୍ ଗୋଟେ ମାର୍କେଟ ୟାର୍ଡକେ ଯାଇକରି ସେ ଗୋଟେ ଫେର ପ୍ରତିଶ୍ରୁତି ଦେଲେ ଯେ ଯେତ୍କି ଟୋକନ ଲ୍ୟାପ୍ସ ହେଇଛେ ସେଟା ରିଜେନେରେଟ୍ କରାହେବା ଆର୍ ଆପଣମାନେ ଆପଣଙ୍କର ଧାନ ବିକ୍ରି କରିପାରିବେ। ଚାଷୀ ତାରପରେ ବି ଚୁପ୍ ରହିକରି ବସିଥିଲା। କିନ୍ତୁ ବର୍ଷା, ବାରମ୍ବାର ବର୍ଷା ହେବାର ଦ୍ୱାରା ଯେତେବେଳେ ଗଜା ହେଲା ଧାନ ମାର୍କେଟ ୟାର୍ଡ ମାନଙ୍କୁ ପଡ଼ିକରି, ଖେତେ ପଡ଼ିକରି, ରୁଡ଼ା ପଡ଼ିକରି ଯେତେବେଳେ ଗଜା ହେଲା, ଅତାବିରା ମାର୍କେଟ ୟାର୍ଡରେ ଆମର ବିଧାୟିକା ଆସିକରି ସେ ଏଇଠାନେ ସମସ୍ତଙ୍କର ସାମ୍ନାରେ ପ୍ରତିଶ୍ରୁତି ଦେଲେ ଯେ ଯେତ୍କି ବି ଗଜା ଧାନ ହେଇଛେ ସେ ଗଜା ଧାନକେ ସରକାରୀ ଦରରେ ନିଆଯିବା ବୋଲିକରି। ଗଜା ଧାନ ର କଥା କହିଲେ, ଟୋକନର କଥା କହିଲେ, ଟୋକନ ରିଜେନେରେଟର କଥା କହିଲେ। ଯେନ୍ ସରକାର ଶୁଖଲା ଧାନ ନାଇଁ ଘିନି ପାରବାର, ସେ ସରକାରନୁ ଗଜା ଧାନର ଆଶା କରବାରଟା ଆମର ମୂର୍ଖାମି ବୋଲିକରି ଆମେ ଅନୁଭବ କଲୁ। ଆଉ ଯେନ୍ ଯେନ୍ ମାର୍କେଟ ୟାର୍ଡକେ ବିଧାୟିକା ଯାଇଛନ୍, ଥରେରୁ ଦୁଇ ନମ୍ବର ଥର ସେ ଜାଗାକେ ଯାଇ ନା ପାରବାର। ଇଥିର୍ ଲାଗି କି ସେ ଥରେ ସେ ଜାଗାରେ ଯେତେବେଳେ ଠକୁଛନ୍, ଦୁଇ ନମ୍ବର ଆର୍ ତାଙ୍କର ପାଖେ ଯେହେତୁ କଥା ନାଇନ, ସେଥିର୍ ଲାଗି ବୋଲିକରି ସେ ତାଙ୍କର କଥା ଯେନ୍ କହିଥିଲେ ଯେ ସରକାରୀ ଦରରେ ସବୁ ଧାନକେ ନିଆଯିବା ବୋଲିକରି, ତାର ପେପର କଟିଂ ସାଙ୍ଗେ ତାଙ୍କର ଯେନ୍ ଧାନ ବିକ୍ରି କରିଛନ୍ ସେ ତାର ସାଙ୍ଗେ ଚାଷୀ ଯେନ୍ ଧାନ ବିକ୍ରି କରି ନା ପାରବାର, ସେଟାକେ ଗୋଟେ ବ୍ୟାନର ମାଧ୍ୟମରେ ଆମେ ଆଜି ଲୋକଙ୍କର ପାଖକେ ପହଞ୍ଚେଇଛୁ ଆଉ ଗୋଟେ ନମ୍ବରଟେ ଦେଇଛୁ। ଯେହେତୁ ସ୍ଥାନୀୟ ବିଧାୟିକା ସେ ହିଁ ମାଲିକାନ ଅତାବିରା ନିର୍ବାଚନ ମଣ୍ଡଳୀର, ତ ଅତାବିରା ନିର୍ବାଚନ ମଣ୍ଡଳୀର ଚାଷୀ ଯେତେବେଳେ ଧାନ ବିକ୍ରି କରି ନାଇଁ ପାରବାର, ସେ ଟୋଲ୍ ଫ୍ରି ନମ୍ବରରେ ତାଙ୍କୁ ସାହାଯ୍ୟ ମାଗବେ ବୋଲିକରି ଆଜି ସରକାର ଯେନ୍ତା ଟୋଲ୍ ଫ୍ରି ନମ୍ବର କରସି, କଂଗ୍ରେସ ଅତାବିରା ଏନ୍ଏସି କଂଗ୍ରେସ ତରଫରୁ ସେନ୍ତା ଗୋଟେ ନମ୍ବରଟେ ଦେଇଛୁ, ଯେନ୍ଥିରେ କି ସେମାନେ ସୁବିଧା ପାଇପାରିବେ ବୋଲିକରି ଆଶା କରାଯାଉଛେ।
ବିଧାୟିକା ଯେନ୍ ପ୍ରତିଶ୍ରୁତି ଦେଇଥିଲେ, କମ୍ ସେ କମ୍ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ବୋଲିକରି ଆମେ ଆଶା କରମା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଛାପଡ଼ା ପୋଲିସକୁ ମିଳିଛି ସଫଳତା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ କଲାଡ଼ି ଗ୍ରାମର ପୁରୁଷୋତ୍ତମ କହଁର ନାମକ ଜଣେ ବ୍ୟକ୍ତିଙ୍କ ନିକଟରୁ 110 କିଲୋ ଗଞ୍ଜେଇ ଗୋଛାପଡ଼ା ପୋଲିସ ଜବତ କରିବାରେ ସଫଳତା ପାଇଛି। ମଙ୍ଗଳବାର ଅପରାହ୍ନରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କଲାଡ଼ି ଗ୍ରାମ ନିକଟ ଏକ ଛକରେ ବାହାର ଜିଲ୍ଲାକୁ ଏହି ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ଏହି ବ୍ୟକ୍ତିକୁ ଗଞ୍ଜେଇ ସହିତ ଥାନାକୁ ନେଇ ପଚରା ଉଚରା ପରେ ଥାନା କେସ୍ ନମ୍ବର 38/2021ରେ ମାମଲା ରୁଜୁ କରି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିବାର ଖବର ମିଳିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ବନାଞ୍ଚଳ ବିଭାଗର ବ୍ୟାପକ ଦୁର୍ନୀତି ପର୍ଦ୍ଦାଫାଶ। ଏହି ଜିଲ୍ଲାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ହାତରେ ନେଇ ଠକୁଛନ୍ତି ନିରୀହ ଆଦିବାସୀଙ୍କୁ। କାର୍ଯ୍ୟ ନ କରି ଆତ୍ମସାତ କଲେ ଲକ୍ଷ ଲକ୍ଷ ଟଙ୍କା। ବିଭାଗର ଅଧିକାରୀଙ୍କ ଜାଣତରେ ଘଟିଛି ଏହି ଘଟଣା। ଏହି ପ୍ରକାର ଆଇନ ବିରୋଧୀ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ବିଭାଗ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ବଡ଼ପାଞ୍ଜିଆରୀଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଗତ 2020-21 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରିଛନ୍ତି। ହେଲେ ଏହି କାର୍ଯ୍ୟର 50% କାର୍ଯ୍ୟ କରିଛି ଜେସିବି ମେସିନ୍। ବାକି 50% କାର୍ଯ୍ୟ କରିଛନ୍ତି ଉକ୍ତ ଗ୍ରାମର ନିରୀହ ଖଟିଖିଆ ଆଦିବାସୀ। ଦୀର୍ଘ ପ୍ରାୟ 35 ଦିନ ଧରି 25 ଜଣ ବ୍ୟକ୍ତି ଦିନରାତି ପରିଶ୍ରମ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଏହି ଟଙ୍କା 15 ଦିନ ମଧ୍ୟରେ ପାଇବା କଥା। ହେଲେ ଆଜକୁ ପ୍ରାୟ 7 ମାସ ହେଲା ଏହି ଗରିବ ଖଟିଖିଆ ବ୍ୟକ୍ତିମାନେ ପାଇନାହାନ୍ତି ନିଜର ପାରିଶ୍ରମିକ ଟଙ୍କା। ଫୋନ୍ କଲେ ବାବୁମାନଙ୍କର ଫୋନ୍ ସୁଇଚ୍ ଅଫ୍। ଦେଖାହେଲେ ବାବୁମାନେ କୁହନ୍ତି ଆଜି ଦେବି, କାଲି ଦେବି। ହେଲେ ଗରିବର କଥା ବୁଝିବ କିଏ? ନା ଅଛି ଏହି ଦିନ ମଜୁରିଆ ବ୍ୟକ୍ତିମାନଙ୍କର ଭାଷା, ନା ଅଛି ଶକ୍ତି ଓ ସାହସ। ଉପାୟ ଶୂନ୍ୟ ହୋଇ ଅଭାବ ଅନଟନ ମଧ୍ୟରେ ଘରେ ବସିଛନ୍ତି। ଅନ୍ୟପଟେ 2020-21 ମସିହାରେ ଉକ୍ତ ଗ୍ରାମରେ ଏକ ପୋଖରୀ ଖନନ ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଛି। ହେଲେ କାର୍ଯ୍ୟ ପାର୍ଶ୍ୱରେ ନା ଅଛି ଫଳକ, ନା ଅଛି ପୋଖରୀର ଚିହ୍ନବର୍ଣ୍ଣ। ଅନ୍ୟପଟେ କାର୍ଯ୍ୟ ନ ହୋଇ 1,06,812 ଟଙ୍କା ବ୍ୟାଙ୍କରୁ ଉଠାଇ ଖାଇଦେଲେ ସରକାରୀ ବାବୁ, ଯାହାକି ସରକାରୀ ରେକର୍ଡ ପ୍ରମାଣ କରୁଛି। ହେଲେ ପ୍ରଶ୍ନ, କାର୍ଯ୍ୟ ନ କରି କିପରି ଟଙ୍କା ଉଠିଲା? କିଏ ଦେଇଛି ଏହି ସାହସ? ଏତେ ଦିନ ଧରି କାହିଁକି ତଦନ୍ତ ହୋଇନାହିଁ? ଏହି ଦୁର୍ନୀତି କାର୍ଯ୍ୟରେ କିଏ କିଏ ସାମିଲ ଅଛନ୍ତି? କେବେ ହେବ ଏହାର ତଦନ୍ତ? ଜିଲ୍ଲା ପ୍ରଶାସନ ଏହା ସହିତ କେତେ ଦୂର ଜଡ଼ିତ? ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏହି କାର୍ଯ୍ୟର work code number 2430/WC/10438345, sanction date September 29 ତାରିଖ 2020। ଏହି ରେକର୍ଡ ପ୍ରମାଣ କରୁଛି ଏହି କାର୍ଯ୍ୟରେ 92 ଜଣ ଶ୍ରମିକ ମିଶି ମୋଟ 516 ଦିନ କାର୍ଯ୍ୟ କରିଛନ୍ତି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସପ୍ତାହ ତଳେ ଜେସିବି ମେସିନ୍ ଲଗାଇ ସାମାନ୍ୟ ଚିହ୍ନ କରି ଛାଡ଼ିଦେଲେ। ଏହି ଘଟଣା ସମ୍ପର୍କରେ ଆମେ ପହଞ୍ଚିଥିଲୁ ଡାବୁଗାଁ ବନ୍ୟାଞ୍ଚଳ ଅଧିକାରୀ ସେତୁ ରଞ୍ଜଣୀ ଗମାଙ୍ଗଙ୍କ ପାଖରେ। ମହାଶୟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖିବା ମାତ୍ରେ ବିରକ୍ତ ହେବା ସହିତ ସିସିଟିଭି କ୍ୟାମେରାର ଭୟ ଦେଖାଇବା ସହିତ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆୟୁଷ୍ମାନ ଫାଉଣ୍ଡେସନ ରାଜକନିକା ଶାଖା ତରଫରୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆବଶ୍ୟକ ସ୍ୱାସ୍ଥ୍ୟ ଉପକରଣ immobiliser, automatic blood pressure monitoring machine Rajkanika ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିବେକ ରାଉତଙ୍କୁ ପ୍ରଦାନ କରିଥିଲେ।
କରୋନା ମହାମାରୀ ସମୟରେ ନିଜ ଅଞ୍ଚଳର ଉନ୍ନତ ସ୍ୱାସ୍ଥ୍ୟସେବା ନିମନ୍ତେ ଏହି ମହତ୍ କାର୍ଯ୍ୟରେ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଗୀତଞ୍ଜୟ ନାୟକ, ସୁଭାଷ ବିଶ୍ୱାଳ, ବିଭୂତି ପ୍ରଧାନ, ପ୍ରମୋଦ ସାମଲ, ଅଶୋକ ସେଠୀ, ଦେବେନ୍ଦ୍ର କର, ଓମ୍ ପ୍ରକାଶ ଓଝା, ସନ୍ତୋଷ ରାଉତ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟ ନିମନ୍ତେ ଫାଉଣ୍ଡେସନର ମୁଖ୍ୟ ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ସହିତ ଅନେକ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରାଜକନିକା ଅଞ୍ଚଳ ସହିତ ଅନ୍ୟ ଅଞ୍ଚଳରେ ବି ଏମିତି ମହତ୍ କାର୍ଯ୍ୟ ଜାରି ରହିବ ବୋଲି ସଂସ୍ଥାର ପ୍ରମୁଖ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୈତରଣୀ ନଦୀରେ ବୁଡ଼ି ଯାଉଥିବା ଚାରି ନାବାଳକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଆନନ୍ଦପୁର, ଆଜି ସକାଳେ ବୈତରଣୀ ନଦୀରେ ରାଜଘାଟଠାରେ ନଦୀରେ ଗାଧୋଇବାକୁ ଯାଇଥିବା ଚାରିଜଣ ସ୍ଥାନୀୟ ନାବାଳକ ବୈତରଣୀ ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରଦୀପ କୁମାର ସିଂ ଏବଂ ପ୍ରକାଶ କୁମାର ବଳ ଓ ହିମାଂଶୁ ସ୍ୱାଇଁ, ଓମକାର କବାଟ ପ୍ରମୁଖ ନିଜ ଜୀବନକୁ ବାଜି ରଖି ବୈତରଣୀ ନଦୀର ପ୍ରଖର ସ୍ରୋତକୁ ଖାତିର ନକରି ନଦୀ ଭିତରକୁ ଚାରିଜଣଙ୍କୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଏଥିପାଇଁ ସମଗ୍ର ଜିଲ୍ଲାରେ ଅଗ୍ନିଶମ କର୍ମଚାରୀମାନଙ୍କୁ ବହୁ କୃତଜ୍ଞତା ଜଣାଇବା ସହ ତାଙ୍କର ଏଭଳି ସାହସିକତା ପାଇଁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାରେ ଅବସ୍ଥିତ ନାଲକୋ ଦାମନଯୋଡ଼ି ବକ୍ସାଇଟ୍ କାରଖାନା ଦେଶ ପାଇଁ ଗର୍ବ ଓ ଗୌରବ ସହ ଲାଭବାନ ଅଟେ। କିନ୍ତୁ କେତେକ କ୍ଷେତ୍ରରେ କାରଖାନାରେ ପାରିପାର୍ଶ୍ୱିକରେ ରହିଥିବା ଗ୍ରାମଗୁଡ଼ିକର ସମସ୍ୟା ପାଲଟିଛି। ଏଭଳି ଗ୍ରାମ ଡେଙ୍ଗାଜାନିଗୁଡ଼ା, ଯାହା ନାଲକୋ ଦାମନଯୋଡ଼ିର ଅତି ନିକଟରେ ଅବସ୍ଥିତ। ଗ୍ରାମର ପ୍ରାୟ 90 ଭାଗ ଜମି ନାଲକୋ ଦ୍ୱାରା ଅଧିଗ୍ରହଣ କରାଯାଇଛି। କେବଳ 10 ଭାଗ ଜମିକୁ ଚାଷ କରି ଗ୍ରାମବାସୀ ଜୀବିକା ନିର୍ବାହ କରୁଛନ୍ତି। ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ସେମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମର ଜମିହରା କୌଣସି ବ୍ୟକ୍ତି ମଧ୍ୟ ନାଲକୋରେ ନିଯୁକ୍ତି ପାଇପାରିଲେ ନାହିଁ। ନାଲକୋ ଅଧିକାରୀଙ୍କ ପାଖରେ କାମଧନ୍ଦା ପାଇଁ ଦୌଡ଼ି ଦୌଡ଼ି ହତାଶ ହେଲେଣି। ଏବେ ବୋଝ ଉପରେ ନଳିତା ବିଡ଼ା ପରି ନାଲକୋ ତରଫରୁ ଗ୍ରାମର 200 ମିଟର ଦୂରରେ ଏକ ରେଡ୍ ଫୋନ୍ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି, ଯାହାଦ୍ୱାରା ଗ୍ରାମରେ ଦୂଷିତ ପାଣି ଏବଂ ଦୂଷିତ ବାୟୁ ଆସି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପୁଣି ପିଇବା ପାଣିରେ କୁପ୍ରଭାବ ପକାଇବ। ତେଣୁ ଗ୍ରାମବାସୀ ଏହି ରେଡ୍ ଫଣ୍ଡ ଡ୍ୟାମ୍କୁ ବିରୋଧ କରି ଜିଲ୍ଲାପାଳ କୋରାପୁଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମହାଶୟଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଶ୍ରୀ ଲଳିତ କୁମାର କର, ଆଇଏଏସ୍ ଶ୍ରୀ ବେଦଭୂଷଣ, ତହସିଲଦାର ଦଶମନ୍ତପୁର ଶ୍ରୀ ଅଜୟ ପ୍ରକାଶ ତିର୍କୀ, ତହସିଲଦାର କୋରାପୁଟ ଡେଙ୍ଗା ଜାନିଗୁଡ଼ା ଗ୍ରାମକୁ ଆସି ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ପୁଣି ଯେଉଁଠାରେ ରେଡ୍ଫଣ୍ଡ ଡ୍ୟାମ୍ ନିର୍ମାଣ କରାଯିବ, ସେହି ସ୍ଥାନକୁ ପରିଦର୍ଶନ କରିଥିଲେ ଏବଂ ନକ୍ସା ମାଧ୍ୟମରେ ଜମି ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ନାଲକୋ ତରଫରୁ ନକ୍ସା ଅଣାଯାଇ ନଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଜମି ଚିହ୍ନଟ କରାଯିବାକୁ ସ୍ଥିର କରି ଡ୍ୟାମ୍ କାମ ହେବ କି ନାହିଁ ତାର ନିଷ୍ପତ୍ତି ନିଆଯିବ ବୋଲି ମତ ରଖିଲେ। କିନ୍ତୁ ଗ୍ରାମବାସୀ ତାଙ୍କର ଗ୍ରାମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପ୍ରତ୍ୟେକ ପରିବାରକୁ ନିଯୁକ୍ତି ପ୍ରଦାନ କରିବାକୁ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଦାବି ଜଣାଇଛନ୍ତି। ସେହିଭଳି ଜନପ୍ରତିନିଧି ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ମଧ୍ୟ ଗ୍ରାମରେ ଉପସ୍ଥିତ ହୋଇ ଗ୍ରାମବାସୀଙ୍କ ଗୁହାରି ଶୁଣିବା ସହ ଜମି ଚିହ୍ନଟ ପରେ ଗ୍ରାମବାସୀଙ୍କ ସହ ମିଶି ନାଲକୋ ଅଧିକାରୀଙ୍କ ସହ ଆଲୋଚନା ପରେ ଡ୍ୟାମ୍ କାମ ଆରମ୍ଭ କରିବା ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ନାଲକୋ ଦାମନଯୋଡ଼ି ପକ୍ଷରୁ ଅବସରପ୍ରାପ୍ତ ଅଧିକାରୀ ଆର୍.ଏନ୍. ସୁବୁଦ୍ଧି ଏବଂ ଟେକ୍ନିକାଲ ଯନ୍ତ୍ରୀ ଅର୍ଜୁନ ବାସୁ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ନିମନ୍ତେ କୋରାପୁଟ ସଦର ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ନିଜର ସୁରକ୍ଷାକର୍ମୀମାନଙ୍କ ସହ ଗ୍ରାମରେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Swastik news. Kandhamal ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ କାଣ୍ଡାବାଡ଼ି ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଆଉ କିଛି ଯୁବକ ସଂଘବଦ୍ଧ ଭାବେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଛି। ମୃତ ଯୁବକ ଜଣକ ଦଳପଡ଼ା ଗ୍ରାମର ସୁଜିତ ସାହାଣୀ ବୋଲି ଜଣାପଡ଼ିଛି। ବୁଧବାର ସକାଳୁ ଖବର ପାଇ ଖଜୁରୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଖଜୁରୀପଡ଼ା ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ସୁଜିତ ଓ ତାଙ୍କ ସାଙ୍ଗମାନେ ମିଶି ମଙ୍ଗଳବାର ରାତିରେ ଲାଇନପଡ଼ା ନିକଟ ଫାଣ୍ଡୁଗୁଡ଼ାକୁ ଭୋଜି ଖାଇବାକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଅନ୍ୟ କିଛି ଯୁବକମାନଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଭୋଜି ଖାଇ ରାତିରେ ସୁଜିତ ଓ ସାଙ୍ଗ ମିଶି ବାଇକ୍ରେ ଫେରିବା ବେଳେ ସେମାନଙ୍କୁ କେତେକ ଯୁବକ ପିଛା କରି ଆସି ପୁରୁଣି ସୁଙ୍ଗାଠାରେ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସୁଜିତର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ସାଙ୍ଗ ଜଣଙ୍କର ଅନ୍ଧାରରେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଜୀବନ ବଞ୍ଚାଇ ଦେଇଥିଲା। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଖଜୁରୀପଡ଼ା ଥାନା ଅଧିକାରୀ ରମାକାନ୍ତ ପାତ୍ର ପ୍ରକାଶ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।